ସକାଳୁ ସକାଳୁ ବନା ହେଇଯାଇଛି ଚା। ଆଉ ସେଇଟା ବି କିଏ ଆସିଥିବେ ଜାଣିସାରିଥିବେ ଆପଣମାନେ। ନାଇଁ ନା, ନିଦ ଭାଙ୍ଗିବ ନାହିଁ ଚା ନଦେଲେ। ଚା ଚା। ପାଣି ଆସିଲାଣି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆଜି ହେଉଛି ଦଶହରା ଆମ ପାଇଁ, କିଛି ଜଣଙ୍କ ପାଇଁ ଗତକାଲି ହେଇସାରିଥିଲା। ତ ଆଜି ଆମେ ଯେହେତୁ କରୁଛୁ, ତ ଆଜି ଆପଣମାନଙ୍କୁ ଦଶହରାର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଢେର ସାରା ଖୁସି ଭରା ବର୍ଷ ଏଇଟା କଟୁ। ଅଲମୋଷ୍ଟ ତ ଶେଷ ହେଇସାରିଲାଣି, ଆଉ ଯେତିକି ଅଛି ସେତିକି ଦିନ ବି ପୁରା ଖୁସିରେ ଶାନ୍ତିରେ କଟୁ, ଏତିକି ଭଗବାନ ମା ଦୁର୍ଗା ଦେବୀଙ୍କ ପାଖରେ ପ୍ରାର୍ଥନା। ତ ଆଜି ସକାଳୁ ସକାଳୁ କାମ ଚାଲିଛି ଏଠି। ବର୍ତ୍ତମାନ ମୁଁ ଚା ବନେଇକି ଦେଲି, ପାଣି ବି ଆସିଲାଣି ଏବେ। ତ ଜଲ୍ଦି ଜଲ୍ଦି କାମ କରିବାର ଅଛି, ନହେଲେ ପାଣି ବି ବନ୍ଦ ହେଇଯିବ, ପାଣି ରଖିହେବନି।
ବନ୍ଦ।
ଉପରେ।
ଇଏ ଆସିବନି। ହଉ।
ଚକ। ସରିଲା।
କାଇଁ ଇଏ କାଇଁ?
ସେ ଶୋଇଛି।
ଏଇ।
ପୂଜା ସରିଲା।
ସେ ଚଲେଇଥିଲେ ଭଲ ହେଇଥାନ୍ତା, ସବୁବେଳେ ଚଲଉଛି।
ହଉ, କ'ଣ ହେଲା? ମୁଁ ରବି ତ ଆଉ ମୁଁ ରବି, ଆଜି ରବି, ମୁଁ ରବି। ପିଲା ଚଲେଇଲେ କ'ଣ ହେଲା?
ତୁଇ ତ ଚକଡ଼ା।
ନା, ଜଣଙ୍କର ଗାଁ ଆଉ ଜଣଙ୍କର ଏଇଟା।
ତୋ ଗାଡ଼ି ତୁ ଏବେ ଚଲେଇବା କଥା।
ଚୋପା, ମତେ କ'ଣ ନାଇଁ ମା, ମତେ ଆସୁନି।
ହେଲା।
ଏଇଟା ଜଷ୍ଟ ଖସିଲା ଟିକେ, ଜଷ୍ଟ ଖସିଲା ଟିକେ। ସେଇଟା ଚକୁଡ଼ି ହେଲା କି ନାଇଁ କି?
ନାଇଁ କି?
ନାଇଁ, ଜଷ୍ଟ। ହୁଁ, ହେଲା ସେଇଟା।
କୋଉଟା ଗୋଟେ ଫାଟଲା ମାତ୍ର।
ପଛରଟା କି?
ଆଗ।
ଆଗର ତ ହେଲା। ହଁ, ପଛର ବି ହେଇଛି।
ଜାଗା ଚଲେଇକି ଆସ।
ନାଇଁ ନାଇଁ, ଥାଉ, ଏବେ ଥାଉ।
ହାଁ?
ଖାଇବ କରିବ।
ହାଁ?
ବାଜିବ, ଗେଟ୍ ବାଜିବ। ସେ ଅପ୍ ଡାଉନ୍ ହେଇଯାଇଛି ରୋଡ଼ଟା, ଗାତ ଗାତ ହେଇକି। ଦେଖିପାରୁଛନ୍ତି, ସନ୍ଧ୍ୟା ସମୟ, ଦଶହରା ଦିନରେ ଆସିଯାଇଛନ୍ତି ମୋର ହାତର ମୋମୋଜ ଖାଇବା ପାଇଁ। ଆଉ ୟାଙ୍କୁ ତ ଜାଣିଥିବେ, ଯୋଉଟାକି ବଡ଼ ପୁଅର ସାଙ୍ଗ ଆଉ ତା ମମି, ଦୁଇ ଜଣ ମା ପୁଅ ଦୁଇ ଜଣ ପୁରା ମାନେ ଏକ୍ସାଇଟମେଣ୍ଟରେ ଆସିଲେ ଖାଇବା ପାଇଁ। କେମିତି ତିଆରି, ହାତ ତିଆରି। ଖାଅ, ଟେଷ୍ଟ କରି କୁହ କେମିତି ଲାଗୁଛି, ରିଭ୍ୟୁ। ଭଲ ଅଛି?
ଭଲ ଅଛି।
ଭଲ ହେଲା?
ଭଲ ଲାଗିଲା।
ତମକୁ? ନାଇଁ, ଭିଡ଼ିଓ ପାଇଁ କୁହନି, ସତରେ କୁହ।
ସତରେ।
ଭଲ ଅଛି, thank you. ତମ ରିଭ୍ୟୁ ଦରକାର, କାହିଁକିନା ନୂଆ ନୂଆ ଯିଏ କରୁଥିବ ସେ ଲୋକଙ୍କର ପସନ୍ଦ ଫାଷ୍ଟରେ ପଚାରିବ, କାହାକୁ କେମିତି ଲାଗୁଛି, ନାଇଁ କି? ତ ଆଉ ବେଶୀ ଟାଇମ୍ କରିବିନି, କାହିଁକିନା ଖାଇବାକୁ ଦେବାକୁ ପଡ଼ିବ, ନହେଲେ ବେଶୀ ଭିଡ଼ିଓ କଲେ ଇଚ୍ଛା ଲାଗିବନି ଖାଇବା ପାଇଁ। ତ ସମୟ ହେଇଗଲାଣି 11ଟା, ରାତି 11ଟା ପରେ। ଆଉ ମୁଁ ବନେଇ ଚାଲିଛି ରୋଲ୍, ଭେରାଇଟି ଭେରାଇଟି ରୋଲ୍ କରୁଛି। ସ୍ପ୍ରିଙ୍ଗ ରୋଲ୍ କଲି, ନର୍ମାଲ୍ ରୋଲ୍ କଲି, ଭେଜିଟେବୁଲ୍ ରୋଲ୍ ହିଁ ଚାଲିଛି ଆଜି ଆଉ ବର୍ତ୍ତମାନ ସୁଦ୍ଧା କରୁଛି। ତ ବିକ୍ରି କରିବା ପାଇଁ ଗୋଟେ ଜଣଙ୍କୁ ମୁଁ ରଖିଛି, ଆଉ ସେଇ ପାଖରେ ପୁଅ ବି ଅଛି, କାହିଁକିନା ଏଇଠି ଆମର ଯେଉଁ ଦଶହରା ଇଏଟା ଚାଲିଛି, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ୍ ପ୍ରୋଗ୍ରାମ୍ ସବୁ ଚାଲିଛି। ତ ସେଇଠି ଚାଲିଛି ଏବେ ବିଭିନ୍ନ ପ୍ରକାରର ଆଇଟମ୍ର ସେଇଠି ବିକ୍ରି। ସେ ଭିତରେ ମୋର ମଧ୍ୟ ବନାଇବା ଇଏ ଯାକ ରେସିପି କହିପାରିବେ ବା ଆଇଟମ୍ କହିପାରିବେ ବା ଫୁଡ଼୍ ଉପରେ ଯାହା ବି ମୋର ଚାଲିଛି, ତ ସେଇଟା ମୁଁ ପଠାଉଛି। ଆଉ ଲୋକ ବହୁତ ହି ପସନ୍ଦରେ ଖାଉଛନ୍ତି। ସେଇଟା ହିଁ ସେ କାମ କରିବା ସେ ଯେଉଁ ପୁଅଟା ଯିଏ, ମାନେ କାମ କରିବା ମାନେ କ'ଣ, ଯେ ସେ ବିକ୍ରି କରିଦେଉଛି ସେଠି। ତ ଗୋଟେ ଲୋକ ତ ସମ୍ଭବପର ହେଇପାରିବନି, ତେଣୁକରି ମୁଁ ତାକୁ ଡାକିଥିଲି। ଆଉ ସେ ବି ନେବା ଆଣିବା କରୁଛି। ପୁଅ ବି ସେଠି ଅଛି। ଆଉ ସାନ ପୁଅ ତ ନାହିଁ, ତା ବାପାଙ୍କ ସାଙ୍ଗରେ ସେ ଗଲାଣି, ସେମିତି ଘରେ ନାହିଁ, କେବଳ ବଡ଼ ପୁଅର ମୋର ଅଛୁ। ଆଉ ତା ସାଙ୍ଗ, ତା ମମି ବି ଆସିଥିଲେ, ସେ ବି ଖାଇକି ବହୁତ ଭଲ ଅଛି ବୋଲି କହିଲେ, ସେ ବି ଗଲେ। ଆଉ ସେମିତି ଆଜି ଚାଲିଛି ଦଶହରା ଦିନରେ। ତା ସାଙ୍ଗ ସେମାନେ ବି ଆସିଲେ, ଖାଇଲେ, ଆଉ ସେ ବି ଖୁସିରେ କହିଲା କି ବହୁତ ଭଲ ଅଛି। ଦେଖାଯାଉ ଆଗକୁ କ'ଣ କେତେ ଭଲ ହେଉଛି, ଆହୁରି କ'ଣ କ'ଣ କରିବାର ମୋର ଇଚ୍ଛା ଅଛି, ଯେଉଁଟାକି କରିବି ବୋଲି ମୁଁ ନିଜ ଉପରେ ନିଜେ ସୁଦୃଢ଼ ମନୋଭାବ କରିକି ରହିଛି। ଦେଖାଯାଉ ଆଗକୁ। ହେଇଗଲାଣି ନେକ୍ସଟ ଡେ, ମାନେ ଆଜି ହେଉଛି 14ରୁ 15 ବି ହେଇଗଲାଣି, କାହିଁକି ନା 2ଟା ରାତି 2, ମାନେ ପାହାନ୍ତିଆ 2 କହିପାରନ୍ତି। ଆଉ ଦଶହରା ଯେଉଁଟାକି 13 ତାରିଖରେ ଥିଲା, ଆଉ ସେଇଟା ବି ସରୁ ସରୁ ଆପଣମାନଙ୍କୁ ତ ଆଉ ତାପରେ ଆଉ କିଛି କହିନି। ଲେଟ୍ ନାଇଟ୍ ହେଇଗଲା ଶୋଇଲା ବେଳକୁ, ସବୁ କାମ ସରିକି 2ଟା ଅଧେ ୟା 3ଟା ପାଖାପାଖିରେ ଶୋଇଥିଲୁ, ମାନେ ଗତ ରାତିର କଥା ଯେଉଁଟା କହୁଛି। ଆଉ ତାପରେ ହୋଲ୍ ଡେ ମୁଁ କିଛି ଭିଡ଼ିଓ ବି କରିନି। କରିନି ମାନେ କ'ଣ, ଶୋଇବା ଯେହେତୁ ଲେଟ୍ ହେଇଥିଲା, ତାପରେ କାମ ଉଠିକି କାମ କଲେ ବି ଆଉ ଭିଡ଼ିଓ କିନ୍ତୁ ମୁଁ କିଛି କରିନି। ଆଉ ଗତକାଲି କିଛି ବି ମୁଁ ଘରେ କୌଣସି ଇଏ କରିନି, ମାନେ ବିକ୍ରି କରିବା ପାଇଁ। ଆଉ ଗତ କାଲି ବି ଯେଉଁଟା ଦେଖିଥିବେ, ସ୍ପ୍ରିଙ୍ଗ ରୋଲ୍ ମୁଁ କରିଥିଲି, ମାନେ ଫାର୍ଷ୍ଟ ଟାଇମ୍ ହିଁ ସେଇଟା ବି। ଆଉ ବହୁତ ଯେଉଁମାନେ ବି ସେଠି ଖାଇଥିଲେ, ବହୁତ ବହୁତ ପସନ୍ଦ ଲାଗିଥିଲା ସମସ୍ତଙ୍କୁ। ଆଉ କାହିଁକିନା ସେଇ ଯେଉଁ ଆପ୍ରିସିଏସନ୍ ଯାକ ପୁଅ ମୋତେ ଆସିକି ମୋତେ ଜଣାଉଥିଲା କି ଏମିତି ଏମିତି ସବୁ କହୁଛନ୍ତି, ତ ଶୁଣିକି ମୋତେ ବି ନିହାତି ଖୁସି ଲାଗିଲା। ଯାହା ହଉ, ଯେଉଁ ଗୋଟେ ପ୍ରୟାସଟା ମୁଁ କରିଥିଲି ଆଉ ସେଇଟା କିଛି ବାଟ ତ ଆଗେଇଛି। ଆଉ ଆଜି ବି ଆସିଥିଲେ ସନ୍ଧ୍ୟା ସମୟରେ ବହୁତ ସାରା ଲୋକ। ଲୋକମାନେ କ'ଣ, କେତେ ଜଣ କପଲ୍ ବି ଆସିଥିଲେ ଆଉ କେତେ ଛୁଆ ବି ଆସିଥିଲେ ସେମିତି। ତ ମୁଁ ଆଜି ପୁରା ମାନେ ରେଷ୍ଟ ପୁରା ମାନେ ଦରକାର କଲି, କାହିଁକିନା ଗତକାଲି ପୁରା ନନଷ୍ଟପ୍ ସବୁ କାମ ହେଇଥିଲା, ବଡ଼ିକୁ ନିହାତି ତ ରେଷ୍ଟ ଦରକାର। ତେଣୁକରି ଗୋଡ଼ ଫୋଡ଼ ବି ପେନ୍ ହେଉଥିଲା ଯେହେତୁ, ଆଉ କିଛି କରିନଥିଲି ସନ୍ଧ୍ୟାରେ। ତାପରେ ଏବେ 2ଟା ଯେଉଁ ହେଇଗଲା, ମୁଁ ସ୍ପ୍ରିଙ୍ଗ ରୋଲ୍ର ଆହୁରି ଭେରାଇଟି ଭେରାଇଟି ସବୁ ଟ୍ରାଏ କରୁଥିଲି, ଯେଉଁଟାକି ଆଉ ଭିଡ଼ିଓ କରିନି। ବହୁତ ସାରା ମାନେ ଶିଖିବା ପାଇଁ ଚାଲିଛି, ଯେମିତିକି ଯେଉଁଟା କଲେ ଆହୁରି ବେଟର୍ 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 ହେଇପାରିବ ଆଉ ହେଲ୍ଦି ୱେରେ ମାନେ ଯେମିତିକି କରିପାରିବି, ସେଇଟା ଚେଷ୍ଟା ଚଲେଇଛି। ଇଚ୍ଛା ଯେହେତୁ ଅଛି ସେଇ ଜିନିଷରେ, କୁକିଂରେ। ତ ରାତି 2ଟା ହେଇଗଲାଣି, କିନ୍ତୁ ମୋର ପ୍ରୟାସଟା ଜାରି ଥିଲା। ଆଉ ସାନ ପୁଅ ତ ଯେମିତିକି ଆପଣଙ୍କୁ କହିଥିଲି ଗତକାଲି ତା ବାପାଙ୍କ ସହ ଯାଇଛି, ଆସିନି ସେ ଆହୁରି। ଘରେ କେବଳ ବଡ଼ ପୁଅର ମୋର ଅଛୁ, ଆଉ ବଡ଼ ପୁଅ ବି ସେ ଶୋଇ ସାରିଲାଣି। ଆଉ ମୁଁ ଆସିଛି, ବର୍ତ୍ତମାନ ଶୋଇବି। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଯେମିତିକି କହି ଆସିଛି, ମାନେ ଆଉ କରେ କି ନିଜେ ଯଦି ନିଜ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ତ ଚେଷ୍ଟା କରିବାକୁ ପଡ଼ିବ। କ'ଣ ପାଇଁ? ଖୁସିରେ ରହିବା ପାଇଁ ନିହାତି ଚେଷ୍ଟା କରନ୍ତୁ। ଦିନେ ନା ଦିନେ ଆପଣଙ୍କ ଖୁସି ନିହାତି ଆପଣଙ୍କ ପାଖକୁ ପହଞ୍ଚିଯିବ। ବୁଝିପାରୁଛନ୍ତି? ଯେଉଁ ୱେରେ ଆପଣ ଚାହୁଁଛନ୍ତି ସେଇ we ଆପଣ କିନ୍ତୁ ସଚ୍ଚୋଟ ମନ, ସଚ୍ଚୋଟ ଉଦ୍ଦେଶ୍ୟ, ସଚ୍ଚୋଟ ପଥ ଦେଇକି ଚେଷ୍ଟା କରିବା ହେଉଛି ଆମ ସମସ୍ତଙ୍କର, କ'ଣ କହିବେ, ଗୋଟେ ଗୋଟେ ନିଜ ପାଇଁ ଖୁସିରେ ରହିବାକୁ ହେଲେ ଏଇସବୁ କରିବାକୁ ନିହାତି ଆବଶ୍ୟକ କରିବାକୁ ପଡ଼େ ନିଜ ପାଇଁ, ବୁଝିପାରୁଛନ୍ତି? ନହେଲେ ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଆଜି ତ ଆଜି ମାନେ ଏଇଟା ତ ନେକ୍ସଟ ଡେ ହେଇଗଲାଣି, କିନ୍ତୁ ଦଶହରା ତ ସବୁ ସରିଲା। ମା ଦୁର୍ଗା ଦେବୀଙ୍କର ଯେଉଁ ଯେତିକି ଦିନ ପୁରା ମାନେ ଚାଲିଥିଲା, ଖୁସି ଭରା ଭକ୍ତି ଭରା ପରିବେଶ ମଧ୍ୟରେ ମାଆଙ୍କର ଆଗମନ ହେଲା ଆଉ ସବୁକିଛି ତାଙ୍କର ମାଆଙ୍କର ସବୁ ଭକ୍ତମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେଇକି ପୁଣି ସେ ଆଜି ତାଙ୍କର ମେଲାଣି ବା ବିସର୍ଜନ ହେଇସାରିଲାଣି। ସବୁଠି ଦେଖୁଥିବେ ବି ଆପଣମାନେ କି ମୋର ଏଇ ବ୍ଲଗ୍ ଆସିବାକୁ ତ ନିହାତି ଲେଟ୍ ହେବ, ତଥାପି ମାଆଙ୍କର ଯେଉଁ ପ୍ରତିବର୍ଷ ଏମିତି ଖୁସିରେ କଟିଥାଏ ସମସ୍ତଙ୍କ ମଧ୍ୟରେ, ଆଶା କରୁଛି ନେକ୍ସଟ ଇୟର୍ ମଧ୍ୟ ଏଭଳି ଖୁସି ଭରା ମାହୋଲରେ ବହୁତ ସାରା ଖୁସି ନେଇକି ଦଶହରା ପୁଣି ଥରେ ପାଳିବା। ଆଉ ଏତିକି ମାଆଙ୍କ ନିକଟରେ ଆଶା ପ୍ରାର୍ଥନା। ଆଜି ତ ବିସର୍ଜନ ହେଇଗଲେଣି ଆଉ ବହୁତ ଜାଗାରେ ଦେଖୁଥିବେ କି ମାନେ କେତେ କ'ଣ ନ୍ୟୁଜ୍ ବି ଆସିଥିଲା, କେଉଁଠି କେଉଁଠି ଅଘଟଣ ସବୁ ହେଇଛି ରାବଣ ପୋଡ଼ି ସମୟରେ। ତାପରେ କେଉଁଠି କେଉଁଠି କ'ଣ କ'ଣ ସବୁ ବାଣ ଫାଣ ଲଗେଇଲା ବେଳକୁ ଏଇସବୁ ଯାକ କେୟାରଫୁଲି ରହିବା କଥା ଯେ କ'ଣ କରାଯିବ। ମୋତେ ପୁରା ଜବର ନିଦ ଲାଗିଲାଣି ପୁରା।